ଜୟ ଜଗନ୍ନାଥ ବନ୍ଧୁଗଣ, ଯେତେବେଳେ ମହାଭାରତ ଯୁଦ୍ଧ ହୋଇଥିଲା, 18 ଦିନ ପର୍ଯ୍ୟନ୍ତ ଏହି ଯୁଦ୍ଧ ଚାଲିଥିଲା, ଯେଉଁଠାରେ ପାଣ୍ଡବ, କୌରବ ତଥା ଦୁର୍ଯ୍ୟୋଧନ ଓ କର୍ଣ୍ଣ ଭଳି କେତେ ବୀରଯୋଦ୍ଧା ବୀରଗତିକୁ ପ୍ରାପ୍ତ ହୋଇଯାଇଥିଲେ। ଯାହାପରେ ପାଣ୍ଡବଙ୍କୁ ହସ୍ତିନାପୁରର ରାଜ୍ୟ ମିଳିଯାଇଥିଲା ଆଉ ସେ ଶାସନ କରିବାକୁ ଲାଗିଲେ। କଣ ଆପଣ ଜାଣିଛନ୍ତି କି ଧୃତରାଷ୍ଟ୍ରଙ୍କ ମୃତ୍ୟୁ କେମିତି ହୋଇଥିଲା? ଆଉ ପୁରା ଯୁଦ୍ଧରେ ରଣଭୂମିରେ ହେଉଥିବା ଘଟଣାକୁ କହୁଥିବା ସଞ୍ଜୟଙ୍କ ସହିତ କଣ ହୋଇଥିଲା? ତ ଆସନ୍ତୁ ଜାଣିବା କଣ ହୋଇଥିଲା ସେ ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ପୌରାଣିକ କଥା ଅନୁସାରେ ଯେତେବେଳେ ମହାଭାରତ ଯୁଦ୍ଧ ହୋଇଥିଲା, ତାର 15 ବର୍ଷ ପରେ କୁନ୍ତି, ଧୃତରାଷ୍ଟ୍ର ଓ ଗାନ୍ଧାରୀ ନିଜ ରାଜ୍ୟ ଛାଡ଼ିକି ବଣକୁ ଚାଲି ଯାଇଥିଲେ ଓ ତାଙ୍କ ସହିତ ସଞ୍ଜୟ ବି ଯାଇଥିଲେ। ଆଉ ସବୁ ତାଙ୍କର ପାପର ପଶ୍ଚାତାପ କଲେ। ଜଙ୍ଗଲରେ ଏକ କୁଟୀର ତିଆରି କରି ସେଠାରେ ରହିବାକୁ ଲାଗିଲେ। ପାଖାପାଖି 3 ବର୍ଷ ପର୍ଯ୍ୟନ୍ତ ସକାଳ ସନ୍ଧ୍ୟାରେ ଭଗବାନଙ୍କ ଆରାଧନା କରନ୍ତି। ଗୋଟିଏ ଦିନ ଏମିତି ଆସିଲା, ଯେତେବେଳେ ଧୃତରାଷ୍ଟ୍ର ସ୍ନାନ କରିବା ପାଇଁ ନଦୀ ଆଡ଼କୁ ଯାଆନ୍ତି, ସେତିକି ବେଳେ ବଣରେ ନିଆଁ ଲାଗିଯାଏ। ଭୟାନକ ନିଆଁକୁ ଦେଖି ସଞ୍ଜୟ, ଗାନ୍ଧାରୀ ଓ କୁନ୍ତି ଭୟଭୀତ ହୋଇଯାଆନ୍ତି ଆଉ କୁଟିଆକୁ ଛାଡ଼ି ଧୃତରାଷ୍ଟ୍ରଙ୍କ ପାଖକୁ ଯାଆନ୍ତି କି ତାଙ୍କର ଖୋଜ ଖବର ନେଇପାରିବେ। ଯେତେବେଳେ ଧୃତରାଷ୍ଟ୍ରଙ୍କ ପାଖରେ ପହଞ୍ଚିଲେ, ତାଙ୍କୁ ଠିକ୍ ଥିବାର ଦେଖି ଆଶ୍ୱସ୍ତି ହେଲେ। ସେହି ସମୟରେ ସଞ୍ଜୟ ତିନି ଜଣଙ୍କୁ ବନ ଛାଡ଼ିକି ଯିବା ପାଇଁ କୁହନ୍ତି। କୁନ୍ତି ଓ ଧୃତରାଷ୍ଟ୍ର ମନା କରିଦିଅନ୍ତି। କୁହନ୍ତି କି ଏହି ସମୟ ପଳେଇବାର ନୁହେଁ, ଇଏ ଆମର ପାପର ପଶ୍ଚାତାପ କରିବାର ସମୟ, ଯାହାଦ୍ୱାରା ଆମକୁ ମୋକ୍ଷ ମିଳିପାରିବ। ଯାହାପରେ ସଞ୍ଜୟକୁ ଛାଡ଼ି ସମସ୍ତେ ନିଜର ପ୍ରାଣତ୍ୟାଗ କରିବାର ପ୍ରଣ ନିଅନ୍ତି। ଏହାପରେ ତିନି ଜଣ ଗୋଟିଏ ଜାଗାରେ ବସିକି ସମାଧିରେ ଲୀନ ହୋଇଯାଆନ୍ତି ଆଉ ସଞ୍ଜୟ ହିମାଳୟ ଆଡ଼କୁ ଚାଲିଯାଆନ୍ତି ତଥା ବଣରେ ଧୃତରାଷ୍ଟ୍ର, କୁନ୍ତି ଓ ଗାନ୍ଧାରୀ ନିଜ ପ୍ରାଣ ହରେଇ ଦିଅନ୍ତି। ତାଙ୍କର ଶରୀର ଅଗ୍ନିରେ ଜଳି ଭସ୍ମ ହୋଇଯାଏ ଏବଂ ସଞ୍ଜୟ ଯେତେବେଳେ ହିମାଳୟ ପର୍ବତ ଉପରେ ପହଞ୍ଚନ୍ତି, ତାପରେ ହିମାଳୟ ପର୍ବତ ଉପରେ ତପସ୍ୟା କରିବାକୁ ଲାଗନ୍ତି। ଆଉ ନାରଦ ପାଣ୍ଡବଙ୍କୁ ସମ୍ପୂର୍ଣ୍ଣ ଘଟଣାର ସୂଚନା ଦିଅନ୍ତି। ତ ବନ୍ଧୁଗଣ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।